ମଣିଷ ଶିକାର ପରେ ବଳଦ ମାରିଲା ସୁନ୍ଦରୀ। ପ୍ରବଳ ଉତ୍ତେଜନା ଯୋଗୁଁ ଅନୁଗୁଳ ଟାଇଁସିକୁ ଯାଇପାରୁନି ବିଶେଷଜ୍ଞ ଟିମ୍। ସମ୍ପୃକ୍ତ ଅଞ୍ଚଳକୁ ଯିବା ପରେ ଆରମ୍ଭ ହେବ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାର ପ୍ରକ୍ରିୟା। ପୁଣି ହାତୀ ମଣିଷ ଲଢ଼େଇ। କ୍ଷେତ ଜଗିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଜଣକୁ ଦଳିଦେଲେ ବଣୁଆ ହାତୀ। ଘଉଡ଼ାଇବା ପ୍ରୟାସରେ ବନ ବିଭାଗ ନାକେଦମ। ଜଗତସିଂହପୁର ବନାପାଟରେ ପାରିବାରିକ କଳହରୁ ଚାଲିଗଲା ଚାରି ଜୀବନ। ବାପା, ମା, ଝିଅ ଓ ଜ୍ୱାଇଁ ଜୀବନ୍ତ ଦଗ୍ଧ। ଶ୍ୱଶୁର ଘରକୁ ଆସି ଜ୍ୱାଇଁ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସୀମା ଟପିଲା ପାକିସ୍ତାନର ଔଦ୍ଧତ୍ୟ। ନିୟନ୍ତ୍ରଣ ରେଖା ଅତିକ୍ରମ କରି ତିନି ଭାରତୀୟ ଯବାନଙ୍କୁ ହତ୍ୟା କଲା ପାକିସ୍ତାନ ବର୍ଡର ଆକ୍ସନ ଟିମ୍। ପାଲଟା ଆକ୍ରମଣରେ ଦୁଇ ପାକିସ୍ତାନୀ ଯବାନ ନିହତ। ଫେଲ୍ ମାରିବ କି ସବୁ ଚେଷ୍ଟା? ସବରିମାଲାରେ ଆଜି ସରୁଛି ଦର୍ଶନ, କାଲିଠୁ ମନ୍ଦିର ବନ୍ଦ। ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଏଯାଏଁ ପ୍ରବେଶ କରିପାରିନାହାନ୍ତି କୌଣସି ମହିଳା। ଏବଂ ବିଶ୍ୱ ଦେଖିବ ନବରଙ୍ଗପୁରର ପ୍ରସିଦ୍ଧ ଲାଖ ସୂତା କାରିଗରୀ। ଭୁବନେଶ୍ୱର ହକି ବିଶ୍ୱକପ୍ରେ ଖେଳାଳିଙ୍କୁ ଦିଆଯିବ ଉପହାର। 700 ବାକ୍ସ ତିଆରି ପାଇଁ ମିଳିଛି ଅର୍ଡର।